ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶୁଆ ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ହ୍ୟାଲୋ ଗାଇଜ୍, ଆଜି ଏଇ ଭିଡ଼ିଓ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣ ଯଦି ଆପଣମାନଙ୍କ ସାଙ୍ଗମାନଙ୍କୁ କେତେବେଳେ ମୋବାଇଲ୍ ଦେଉଛନ୍ତି କି ଆପଣ ମୋବାଇଲ୍ କେତେବେଳେ ଥୋଇ ଦେଉଛନ୍ତି, ଆପଣଙ୍କ ମୋବାଇଲ୍ ବାରମ୍ବାର କଲ୍ ଆସୁଛି କି SMS ଆସୁଛି, ତ ଆପଣ ଯାହା ପାଖରେ ମୋବାଇଲ୍ ହେଉଛି ସିଏ ବାଧ୍ୟ ହୋଇ ସୁଇଚ୍ ଅଫ୍ କରିବାକୁ ବାଧ୍ୟ ହେଉଛି। ଆପଣ ଇମ୍ପୋର୍ଟାଣ୍ଟ ମେସେଜ୍ ଆସିବାର ଅଛି, ସିଏ ବି ଜାଣିପାରୁନାହାନ୍ତି, ତ ତାକୁ ସୁଇଚ୍ ଅଫ୍ କରିଦେଉଛନ୍ତି। ସେଥିଲାଗି ଆପଣ ବହୁତ ଅସୁବିଧା ହେବ। ସେଥିଲାଗି ଏଇ ଯେଉଁ ଆପ୍ଲିକେସନ୍ ଆଜି ଆପଣଙ୍କ ଭିଡ଼ିଓ କହୁଛି, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣଙ୍କ ବିନା ପରମିସନ୍ ଆପଣଙ୍କ ମୋବାଇଲକୁ କେହି ସୁଇଚ୍ ଅଫ୍ କରିପାରିବେନି ନାହିଁ। ଆପଣ ଇମ୍ପୋର୍ଟାଣ୍ଟ ମେସେଜ୍ କି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି, ତ ସେ ସୁଇଚ୍ ଅଫ୍ କରିଦେଉଛନ୍ତି, ଜାଣିନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି, କିନ୍ତୁ ଆପଣ ବହୁତ ପଛରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିଲାଗି ଏ ଅସୁବିଧା ଦୂର କରିବା ପାଇଁ ତ ଆପଣଙ୍କୁ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରୁଛନ୍ତି, ଏ ଆପ୍ଲିକେସନ୍ ଇନଷ୍ଟଲ୍ କଲା ଆପଣ ବିନା ପରମିସନ୍ରେ କେହି ବି ସେ ଆପଣଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିପାରିବ ନାହିଁ। ତ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଆପ୍ଲିକେସନ୍ ସେ ଭଲସେ କହିବି ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ let's begin. Guys, first ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଠିକ୍ ଅଛି। ମୁଁ ଏବେ ଡାଟା ଅନ୍ କରିଦେଲି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଗାଇଜ୍, ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଲକ୍ ଲୋ, ଠିକ୍ ଅଛି। ତ ଗାଇଜ୍, ଲକ୍ ଲୋ ସର୍ଚ୍ଚ କଲା ପରେ, ଠିକ୍ ଅଛି, ତାକୁ ଆପଣ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ଗାଇଜ୍, ମୁଁ ଆଗରୁ ଇନଷ୍ଟଲ୍ କରିଥିଲି, କାରଣ ମୋ ସ୍କ୍ରିନ୍ ରେକର୍ଡ଼ ହେଉଛି, ସେଥିଲାଗି ଇନଷ୍ଟଲ୍ କଲା ପରେ ଏ ଓଭରଲାଇଟ୍ ଲାଗି ସ୍କ୍ରିନ୍ ରେକର୍ଡ଼ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି ମୁଁ ଆଗରୁ ଅନଇନଷ୍ଟଲ୍ କରିଦେଇଥିଲି। ଆଉ ଥରେ ଆପଣ ଇନଷ୍ଟଲ୍ କରି ଦେଖିବେ, ଠିକ୍ ଅଛି। ତ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ମୋର ଏବେ ଇନଷ୍ଟଲିଂ ଡାଉନଲୋଡ଼ିଂ ଚାଲିଛି। ତ ମୋତେ ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଯିବ, ତାକୁ ଆପଣଙ୍କୁ ଓପନ୍ କରି ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓ ଏବେ ଟିକେ ପଜ୍ କରିଦେଉଛି। ତ ଗାଇଜ୍, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଏବେ ଇନଷ୍ଟଲିଂ ଚାଲିଛି। ତ ଇନଷ୍ଟଲିଂ କମ୍ପ୍ଲିଟ୍ ହେଇକି ଆପଣଙ୍କୁ ଓପନ୍ କରି ଦେଖାଉଛି, ଠିକ୍ ଅଛି। ତ ଇନଷ୍ଟଲିଂ ଚାଲିଛି। ଗାଇଜ୍, ଇନଷ୍ଟଲ୍ ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆପଣ ଓପନ୍ କରୁଛି। ଓପନ୍ କଲା ପରେ ଆପଣ ଫୁଲ୍ ସେଟିଂ କରିଦେଉଛି, ଆପଣ କେମିତି ମୋବାଇଲରେ ବି ସେଟିଂ କରିବେ। ତ ଗାଇଜ୍, ଫାଷ୍ଟ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ବୁଝିପାରନ୍ତି, ତ ସେଇ ଲାଙ୍ଗୁଏଜ୍ ଆପଣ ଇଂଲିଶ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଗାଇଜ୍, ତାପରେ ଏବେ ଦେଖନ୍ତୁ ମେନ୍ ପଏଣ୍ଟ, ଆପଣ ଯେତେବେଳେ ମୋବାଇଲ ଯିଏ ବି ନେଉଛନ୍ତି, ତ ସେଇଟା ସୁଇଚ୍ ଅଫ୍ କରି ପାୱାର ବଟନ୍ ମାନେ ପ୍ରେସ୍ କରିବେ, ଠିକ୍ ଅଛି, ପାୱାର ବଟନ୍କୁ, ଠିକ୍ ଅଛି। ତ ତାରେ ପ୍ରେସ୍ କଲେ ଆପଣଙ୍କୁ କ'ଣ ଦେବାକୁ ଚାହୁଁଛନ୍ତି, ଯଦି ପ୍ରେସ୍ କରୁଛନ୍ତି ଆପଣ ଫାଷ୍ଟ ପାଟର୍ନ ବି ଦେଲେ ପାଟର୍ନ ବି ଶୋ କରିବ, ଠିକ୍ ଅଛି। ତ ଆପଣ ଯେଉଁ ପାଟର୍ନ ଦେଇ ସେ ପାଟର୍ନ ଦେଉଛନ୍ତି, ତାହେଲେ ସୁଇଚ୍ ଅଫ୍ କରିପାରିବେ, ତ ପିନ୍ ଦେଇପାରିବେ, ଠିକ୍ ଅଛି। ତ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ବି ଅଛି, ଆପଣ ଯଦି ଆପଣ ମୋବାଇଲ ସେ ଫିଚର୍ସ ଅଛି ଫିଙ୍ଗର ପ୍ରିଣ୍ଟ ପାଇଁ, ଆପଣ ଫିଙ୍ଗର ପ୍ରିଣ୍ଟ ବି ଦେଇପାରିବେ, ଠିକ୍ ଅଛି। ତ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ନାହିଁ, ତ ଆପଣ ପାଟର୍ନ ଆଉ ପିନ୍ ଦେଇପାରିବେ, ଠିକ୍ ଅଛି। ତ ପାଟର୍ନ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ପାଟର୍ନରେ କ୍ଲିକ୍ କରିବେ। ଗାଇସ୍, ପାଟର୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ପାଟର୍ନ, ଯେଉଁ ବି ପାଟର୍ନ ଆପଣ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆପଣ ଯେତେ ସ୍କ୍ରିନ୍ ଯିଏ ବି ସୁଇଚ୍ ଅଫ୍ କରିବାକୁ ଚାହିଁବ, ସେ ପାଟର୍ନ ଯାହା ବି ତାକୁ ଶୋ କରିବାକୁ ଚାହୁଁଛନ୍ତି, ତ ସେ ପାଟର୍ନ ଆପଣ ଦେଇଦେବେ, ଠିକ୍ ଅଛି। ମୁଁ ଯେକୌଣସି ଗୋଟେ ପାଟର୍ନ ଆପଣଙ୍କୁ ଦେଖାଇ ଦେଉଛି। ତ ଗାଇସ୍, ଏଇ ପାଟର୍ନ ଦେଇଦେଲେ ତାପରେ ସେଇ ପାଟର୍ନକୁ ଆଉ ଥରେ କନଫର୍ମ କରିଦେବେ, ଠିକ୍ ଅଛି। କନଫର୍ମ କରିସାରିଲା ପରେ ଗାଇସ୍, ଏଠି ଆପଣଙ୍କୁ କିଛି ବ୍ୟାକଅପ୍ ପାସୱାର୍ଡ଼, ଆପଣ ମନେକର ପାଟର୍ନଟା ବ୍ୟାକଅପ୍ ମାନେ ଭୁଲି ଯାଉଛନ୍ତି, ଠିକ୍ ଅଛି। ତ ତାକୁ ବ୍ୟାକଅପ୍ କରିବା ପାଇଁ ଆପଣ ଏଇଠି ଗୋଟେ ଯେକୌଣସି କୋଶ୍ଚିନ୍ ଉପରେ କ୍ଲିକ୍ କରିକି ତା ଆନ୍ସର୍ ଦେଇଦେବେ, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ, "What's your favourite food?" ତ ଆପଣ ଏଠି ଆନ୍ସର୍ ଦେଇଦେବେ ଯେକୌଣସି, ତ ଠିକ୍ ଅଛି। ତ ମୁଁ ଏବେ ତାପରେ guys, second, "Where is your favourite city?" ତ ମୁଁ ଯେକୌଣସି ଗୋଟେ ଦେଇଦେଉଛି, ଠିକ୍ ଅଛି। ତ କେନ୍ଦ୍ରାପଡ଼ା ଦେଇଦେଲି। ତ ଗାଇଜ୍, ଏତିକି ଦେଇସାରିଲା ତୁମେ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଗାଇଜ୍, ଏବେ ଦେଖନ୍ତୁ, ପରମିସନ୍ ଦେବାକୁ କହିଛି, ତ ଠିକ୍ ଅଛି। ତ ଆପଣ ଗୋରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଗୋରେ କ୍ଲିକ୍ କଲା ପରେ ଗାଇଜ୍, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ପରମିସନ୍ ଅଛି, ଠିକ୍ ଅଛି। ତ ମୁଁ ଏବେ ବ୍ୟାକ୍ କରିଦେଉଛି। ତ ଗାଇଜ୍, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଅନ୍ ଅଛି, ତ ଆପଣ ଅନ୍ କରିଦେବେ, ଠିକ୍ ଅଛି। ଏତିକି ହେଇସାରିଲା ପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ, ଠିକ୍ ଅଛି। ତ ଗାଇଜ୍, ଏବେ ଦେଖନ୍ତୁ, ମୁଁ ମୋ ପାୱାର ବଟନ୍କୁ ପ୍ରେସ୍ କଲି, ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ଏଠି ପାଟର୍ନ ମାଗୁଛି, ଠିକ୍ ଅଛି। ତ ଯେତେବେଳେ ସେ ପାଟର୍ନ ଆପଣ ଦେଇଦେବେ, ଦେଖନ୍ତୁ, ମୁଁ ଯେମିତି ପାଟର୍ନ ବି ମାଗୁଛି, ପାଟର୍ନଟା ମୁଁ ଏଠି ଦେଇଦେଲି, ଠିକ୍ ଅଛି। ପାଟର୍ନ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ରିସେଟ୍ ରିଷ୍ଟାର୍ଟ କରିପାରିବେ, ନହେଲେ ପାୱାର ବଟନ୍ ପାୱାର ଅଫ୍ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏଇରକମ ଭିଡ଼ିଓ ଯଦି ଆପଣ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇରକମ ଭିଡ଼ିଓ ଆପଣ ଯେଉଁ ଭିଡ଼ିଓ ଆପଣଙ୍କର କାମରେ ଲାଗିବାରେ ସେଇରକମ ଭିଡ଼ିଓ ମୁଁ ଅପଲୋଡ଼ କରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରିରେ କରିବା କିଛି ଅସୁବିଧା ନାହିଁ।
ତ ଗାଇଜ୍, ଆର ବି ଆଉ କିଛି ଫିଚର୍ସ ଅଛି। ଆପଣ ଯଦି ଚାହିଁବାକୁ ଆପଣ ବି ଆପ୍ଲିକେସନ୍, ମାନେ ଆପ୍ଲିକେସନ୍ ଲକ୍ କରିବା ପାଇଁ ଆପଣ ବି ଏକ୍ସଟ୍ରା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ଆଉ ମିଡ଼ିଆ ଫଟୋ ଯେଉଁ ଫଟୋ ଭିଡ଼ିଓ ତାକୁ ବି ଇଏ କରିବା ଏକ୍ସଟ୍ରା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତ ସେସବୁ ଆପଣ ଏଇ ଗୋଟେ ଆପ୍ଲିକେସନ୍ ପାଇପାରିବେ, ଠିକ୍ ଅଛି। ତ ଲକ୍ ଆପ୍ଲିକେସନ୍, ଠିକ୍, ଆପ୍ଲିକେସନ୍ ବି ଲକ୍ କରିପାରିବେ, ଠିକ୍ ଅଛି। ତାପରେ ମିଡ଼ିଆ ଆପଣ ଫଟୋ ବି ଲକ୍ କରିପାରିବେ ଏଇ ଗୋଟେ ଆପ୍ଲିକେସନ୍ରେ। ତ ଏଠି ଫାଷ୍ଟ ଯେତେବେଳେ ଆପଣ ଆପ୍ଲିକେସନ୍ ଲକ୍ କରିବା ଉପରେ କ୍ଲିକ୍ କରୁଛନ୍ତି, ଲକ୍ ଆପ୍, ତ ତା ଦେହକୁ କିଛି ପରମିସନ୍ ଆପଣ ପରମିସନ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ୟୁସେଜ୍ ଡାଟା ଆସେସ୍ ଯେଉଁ ଅଛି, ତ ଆଦେହରେ ଆପଣ ଆଲାଉ କରିଦେବେ, ସେ ଆପ୍ଲିକେସନ୍ ଯିବେ, ଠିକ୍ ଅଛି। ଲକ୍ ଲୋ ଯେଉଁ ଅଛି, ଠିକ୍ ଅଛି, ଅଫ୍ ଅଛି, ତ ଅଫ୍ ଅଛି, ଏଟା ଅନ୍ କରିଦେବେ। ଅନ୍ କରିସାରିଲା ପରେ, ଠିକ୍ ଅଛି, ତ ଗାଇଜ୍, ଆପଣ ବ୍ୟାକ୍ କାଟିଦେବେ। କାଟି ସାରିଲା ପରେ ଏଇଠି ଆପଣ ଯେଉଁ ଆପ୍ଲିକେସନ୍ ମାନେ ଲକ୍ କରିଛନ୍ତି, ସେ ଆପ୍ଲିକେସନ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରି ଆପଣ ଦେଖନ୍ତୁ, ଯେମିତି ଅଛି, ଆପଣ ସିଲେକ୍ଟ କରିଦେବେ, ଲକ୍ ହେଇଯିବ, ଠିକ୍ ଅଛି। ତ ମୁଁ ଗାଇଜ୍, ମୁଁ ତ ଏ ମୋ ଡିଭାଇସ୍ ଯେ ସେମିତି ଆଗରୁ ଅଲରେଡ଼ି ସେ ଫିଚର୍ସ ଅଛି ଲକ୍ ହାଇଡ଼୍ ପାଇଁ, ତ ମୁଁ ସେଥିପାଇଁ ଆଗରୁ ଲକ୍ କରିନି କି ହାଇଡ଼୍ କରିନି, ଠିକ୍ ଅଛି। ତ ମୁଁ ଆକୁ କାଟି ଦେଉଛି। ତ ଆପଣ ଯେଉଁ ଯଦି ଆପଣ ଫିଚର୍ସ ନାହିଁ, ଆପଣ ଲକ୍ କରିପାରିବେ ଆପ୍ଲିକେସନ୍ ସହାୟତାରେ। ତ ଗାଇଜ୍, ଆଜି ପାଇଁ ତ ଏତିକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଗାଇଜ୍, ରହିଲି, ନମସ୍କାର, ରାମ ରାମ।